ମଦ ନେବ ମଦ, ଦ୍ୱାରେ ଦ୍ୱାରେ ମଦ ଦେବୁ, ଆମର ଲାଇସେନ୍ସ ଅଛି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ ବଂଶପାଳ ମଦ କାଉଣ୍ଟର ଲାଇସେନ୍ସ ପ୍ରାପ୍ତ ଅଟେ। ହେଲେ ଦିନ ଦ୍ୱିପହରେ ଏହି ମଦ ଦୋକାନରୁ ଏକ TVS bike number JH 06 G 1673ରେ ଦୁଧ କ୍ଷୀର ବିକ୍ରି କଲା ଭଳି ବିଦେଶୀ ମଦକୁ ପ୍ରତ୍ୟେକ ଦିନ ଗାଁରେ ପ୍ରତ୍ୟେକ ଦୋକାନକୁ ଯୋଗାଇ ଦିଆଯାଉଛି। ଯାତ୍ରା ଗ୍ରାମର ମହିଳାମାନେ ଅନେକ ଥର ବାରଣ କରିଥିବା ସତ୍ତ୍ୱେ ମଧ୍ୟ ଶୁଣିନଥିଲେ ବଂଶପାଳ ମଦ କାଉଣ୍ଟର। ଆଜି ସକାଳୁ ବଂଶପାଳ କାଉଣ୍ଟରର ଯାତ୍ରା ଗ୍ରାମ ଦେଇ ବିଦେଶୀ ମଦ ନେଇ ଯାଉଥିବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ନୟାକୋଟ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗକୁ ଜଣାଇଥିଲେ। ଅବକାରୀ ବିଭାଗ ଏସ୍ଆଇ ସସ୍ମିତା ବେହେରା ଘଟଣାସ୍ଥଳରେ ପହଞ୍ଚି 3 ପେଟି ବିଦେଶୀ ମଦ, ଏକ TVS bike ଜବତ କରିବା ସହ ମଦ ନେଇକି ଯାଉଥିବା ଦୁର୍ବୃତ୍ତକୁ ମଧ୍ୟ ତେଲକୋଇ ଥାନାକୁ ନେଇଥିବାର ଦେଖିବାକୁ ମିଳିଛି। ଏସ୍ଆଇ ସସ୍ମିତା ବେହେରାଙ୍କୁ ପ୍ରତିକ୍ରିୟା ମାଗିବାରୁ କିଛି କହିବାକୁ ମନା କରିଥିଲେ ସେ। ଏବେ ବୁଦ୍ଧିଜୀବୀ ଓ ମହିଳାମାନେ କାଉଣ୍ଟରର ଏଭଳି ବେନିୟମ କାମ ପାଇଁ ତାହାର ଲାଇସେନ୍ସକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ବଂଶପାଳ ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ଜୋରଦାର କରିବୁ ବୋଲି ମହିଳାମାନେ ଏକଜୁଟ ହେଉଛନ୍ତି ଓ ଚେତାବନୀ ଦେଇଛନ୍ତି। ସେମାନେ ବୁଝିସାରିଲେଣି, ଏହି ନକଲି ଚୋରା ବିଦେଶୀ ମଦ ଲାଗି ପିଲାମାନେ ବର୍ବାଦ ହେଉଛନ୍ତି।
रहे थे, क्या है इसमें?
वाइन शॉप पर।
हम्म?
Wine shop.
कहाँ से लेके आए?
बस बस।
कहाँ लेके जा रहे हैं? कहाँ कहाँ देते हैं सब?
और मैं एक जगह जाते हैं खाली।
घर घर में देने के लिए?
नहीं।
कमाने के लिए है क्या?
नहीं।
क्यों लेते हो यहाँ? फिर से लाओगे क्या?
नहीं, हम ये नहीं थे, हम ये सब नहीं करेंगे।
आप जान सुन के सब?
नहीं, हम नहीं जान। गोपी जो है ना, वही बोला।
कौन, क्या बोला?
गोपी, वो जो मैनेजर है गोपी, वही बोलता है ना।
तो यहाँ
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।